ରଖିଛନ୍ତି। ଆଗରେ ଲୁଚି ଛୁପିକି ଭଲ ପାଉଥିଲେ, ଏଇନା ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ, ମୋ ସିନ୍ଦୁର ତାକୁ ଦାନ କରିଦେଲେ।
ନିଜ ସ୍ୱାମୀକୁ ଖୁଡ଼ି ସହିତ ବାହା କରାଇଦେଲା ସ୍ତ୍ରୀ। ସ୍ୱାମୀ ପୁତୁରା ହେଇ ତାର ଖୁଡ଼ି ସହିତ ଖରାପ ସମ୍ପର୍କ ରଖୁଥିଲା।
ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି। ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଶେଷରେ ସ୍ତ୍ରୀ ଆଜି ତାର ସ୍ୱାମୀ ଆଉ ଖୁଡ଼ିକୁ ଖରାପ କାମ କରୁଥିବାର ଦେଖିଦେଇଥିଲା, ଯାହାଫଳରେ ସ୍ତ୍ରୀ ଆଜି ସମସ୍ତଙ୍କ ଆଗରେ ମୁଣ୍ଡରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ତାର ଖୁଡ଼ି ସହିତ ବାହା କରାଇଦେଲା।
ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି। ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୁଇ ଜଣ ହେଉଛନ୍ତି ସମ୍ପର୍କରେ ଖୁଡ଼ି ଆଉ ପୁତୁରା, କିନ୍ତୁ ଏହି ଖୁଡ଼ି ପୁତୁରାଙ୍କ ଭିତରେ କୁଆଡ଼େ ସ୍ୱାମୀ ସ୍ତ୍ରୀଙ୍କ ଭଳି ସମ୍ପର୍କ ଥିଲା। ଆଉ ପୁତୁରା ହେଇ ଯୁବକ ଘର ଭିତରେ ଖୁଡ଼ି ସହିତ ଖରାପ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଖୁଡ଼ି ପୁତୁରା ଏମିତି ଖରାପ ସମ୍ପର୍କ ରଖୁ ରଖୁ ଆଜି ସ୍ତ୍ରୀ ନିଜେ ଦେଖିଦେଲା। ଆଉ ସ୍ତ୍ରୀ ଯେତେବେଳେ ଜାଣିବାକୁ ପାଇଥିଲା ତାର ସ୍ୱାମୀ ଖୁଡ଼ି ସହିତ ଏମିତି ସମ୍ପର୍କ ରଖୁଛି, ଶେଷରେ ସ୍ତ୍ରୀ ଆଜି ନିଜ ସ୍ୱାମୀକୁ ତାର ଖୁଡ଼ି ସହିତ ବାହା କରାଇଦେଲା।
ସମ୍ପର୍କ ରଖିଛନ୍ତି। ଆଗରେ ଲୁଚି ଛୁପିକି ଭଲ ପାଉଥିଲେ, ଏଇନା ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ, ମୋ ସିନ୍ଦୁର ତାକୁ ଦାନ କରିଦେଲେ।
ହେମା, କେମିତି ଜାଣିଗଲ ସେମାନେ?
ମୁଁ ଆସିଲା ପରେ ଇଏ ମୋ ସହିତ ମିଶାମିଶି କିଛି ବି କରିନଥିଲା। ତାପରେ ମୁଁ ସନ୍ଦେହ କରିଥିଲି, ମୋ ଘରକୁ ଜଣେଇଲି ଫୋନ କରିକି ଏମିତି ସେମିତି ବୋଲିକି। ତାପରେ ଯେତେବେଳେ ମୁଁ ପଚାରିଛି ନା ଆଉ ତମ ଦି ଜଣ ଇଏ କୋଉଠି ଶୁଅନ୍ତି, ସେତିକି ବେଳେ ଇଏ କିସ କହୁଛନ୍ତି ନା ଆଉ ଏ ଅଲଗାଠି ଶୁଏ ବୋଲିକି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି।
ସମ୍ପର୍କ ତାଙ୍କର କେମିତି?
ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
କେତେ ଦିନ ହେଲା ବାହା ହେଇକି? ତମେ ବାହା ହେଇକି କେତେ?
ମୋର 10 ତାରିଖ ବାହାଘର ହେଇଥିଲା, କାଲି ହେଲେ ମାସେ ହବ।
ମାସେ?
ହଁ, ମାସେ ହେଇନାହିଁ, ଆସନ୍ତା କାଲି ମୁଁ ବାହା ହେଇଥିଲି।
ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ ଯିଏକି ଗତ ଜୁଲାଇ ମାସ 10 ତାରିଖରେ, ଅର୍ଥାତ୍ ଗୋଟିଏ ମାସ ହେବ ଏ ସ୍ୱାମୀକୁ ବିବାହ କରି ଶାଶୁଘରକୁ ଆସିଥିଲା। କିନ୍ତୁ ସ୍ୱାମୀ ମହାଶୟ ନୂଆ ବାହା ହେଇଥିବା ସ୍ତ୍ରୀକୁ ଛାଡ଼ି ତାର ଏହି ଦରବୁଢ଼ୀ ଖୁଡ଼ି ସହିତ ସମ୍ପର୍କ ରଖୁଥିବା କଥା ସ୍ତ୍ରୀ ଜାଣିବାକୁ ପାଇଥିଲା। ଏପଟେ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ତାର ସ୍ୱାମୀ ଉପରେ ଶେଷରେ ଧୀରେ ଧୀରେ ସନ୍ଦେହ କଲାବେଳକୁ ଖୁଡ଼ି ସହିତ ସ୍ୱାମୀକୁ ସ୍ତ୍ରୀ ଆଜି ଅସଂଯତ ଅବସ୍ଥାରେ ଧରି ପକାଇଥିଲା। ଦର୍ଶକ ବନ୍ଧୁ, କେବଳ ଆଜି ନୁହେଁ, ଅନେକ ପୂର୍ବରୁ ଖୁଡ଼ି ସହିତ ଏମିତି ସମ୍ପର୍କ ରଖି ରଖି ଆସୁଥିଲା ସ୍ୱାମୀ। ଖୁଡ଼ି ଆଉ ପୁତୁରା ହେଇ ଦୁହେଁ ଶାରୀରିକ ସମ୍ପର୍କ ସହିତ ଅବୈଧ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ଶେଷରେ ଦର୍ଶକ ବନ୍ଧୁ, ମାସକର ସ୍ତ୍ରୀ ଆଜି ନିଜ ହାତରୁ ଶଙ୍ଖା ବାହାର କରି ମଥାରୁ ସିନ୍ଦୁର ପୋଛିଦେଲା ଆଉ ନିଜର ସ୍ୱାମୀକୁ ତାର ଏଇ ଖୁଡ଼ି ସହିତ ସମସ୍ତଙ୍କ ଆଗରେ ବାହା କରାଇଦେଲା। ତେବେ ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ସ୍ତ୍ରୀ ନିଜ ସ୍ୱାମୀକୁ ତାର ସ୍ତ୍ରୀ ସହିତ ଏମିତି ବାହା କରାଯାଇଥିବା ଘଟଣା ସାରା ଜିଲ୍ଲାରେ ଯେମିତି ଚର୍ଚ୍ଚା ହେଉଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବାନ ଓଡ଼ିଆ।